ସ୍ୱାମୀ ଆଜି ସନ୍ଧ୍ୟାବେଳେ ମୋ ସହିତ ଏମିତି କରିବେ ବୋଲି ମୁଁ କେବେ ଭାବିନଥିଲି। କଥାଟା କ'ଣ ଲାଷ୍ଟ ଯାଏଁ ଦେଖ, ଜାଣିପାରିବ। ମୁଁ ମହାରାଣୀ ସନ୍ଧ୍ୟାବେଳେ ଖାଇ ପିଇ ଘରେ ରେଷ୍ଟ କରୁଥିଲି। ହଠାତ୍ ସ୍ୱାମୀଙ୍କର କଲ୍ ଆସିଲା ଯେ କହିଲେ କି ଜଲ୍ଦି ବାହାର, ଗାଁକୁ ଯିବା। ଗାଁକୁ କ'ଣ ପାଇଁ ଯିବା? ଗାଁକୁ ପରା ପହରଦିନ ଯାଇଥିଲ, ପୁଣି କ'ଣ କାମ ହେଇଗଲା ଗାଁକୁ ବାହାରିଲ ଯିବା ପାଇଁ? ସେ କହିଲେ, ତୁମେ ବାହାରିବ ନା ମୁଁ ପଳେଇବି ତୁମକୁ ଛାଡ଼ିକି? ଏମିତି କଥା ଶୁଣିକି ମୁଁ ବି ଜଲ୍ଦି ବାହାରି ପଡ଼ିଲି। ସ୍ୱାମୀଙ୍କ ସହ ସିନା ବାହାରିକି ପଳେଇଲି, ଏବେ ମୋ ମନରେ ଗୋଟିଏ କଥା ଗୁଳେଇ ଘାଣ୍ଟି ହେଉଛି, ସ୍ୱାମୀ କ'ଣ ପାଇଁ ମୋତେ କହିଲେ ଜଲ୍ଦି ବାହାରିକି ଆସ, ଗାଁକୁ ଯିବା ବୋଲି? ତାପରେ ସ୍ୱାମୀ ତାଙ୍କ ଗାଡ଼ିକି ନେଇଗଲେ ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କିରେ ଗାଡ଼ିକି ପେଟେ ପେଟ୍ରୋଲ ପିଆଇ ଦେଇକି ପୁଣି ସେଠୁ ବାହାରି ପଡ଼ିଲୁ। ବାଟରେ ଗଲାବେଳେ ସ୍ୱାମୀ କହିଲେ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ସେଥିପାଇଁ ତାଙ୍କ ଗାଁ ଛକରେ ରଖିକି ପକୋଡ଼ା ଖାଇଲୁ, ତାପରେ ମଟର ସୁପ୍ ପିଇଲୁ। ତାପରେ ଆମେ ଯାଇକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ସାରିଲା ପରେ ଜାଣିପାରିଲି ଯେ ସ୍ୱାମୀ କ'ଣ ପାଇଁ ମୋତେ ତରତରରେ କହିଲେ କି ଜଲ୍ଦି ବାହାର, ଗାଁକୁ ଯିବା। ଆମେ ପୁରୀରୁ ଗଲାବେଳେ ହେଇଥିଲା 6:14, ଘରୁ ପୁରୀକି ରିଟର୍ଣ୍ଣ କଲାପରେ ହେଇଥିଲା 7:55। ଜାଣିବାକୁ ଚାହୁଁଛନ୍ତି ନା ଆମେ ଗାଁକୁ କ'ଣ ପାଇଁ ଯାଇଥିଲୁ ଏତେ ରାତିରେ? କାହିଁକିନା ଆମର ଗୁଗଲ୍ ଆଡସେନ୍ସ ପିନ୍ ଆସିଯାଇଥିଲା, ସେଥିପାଇଁ ଆମେ ଗାଁକୁ ଯାଇଥିଲୁ। ଗୁଗଲ୍ ଆଡସେନ୍ସ ପିନ୍ ଆସି ସାରିଲା ପରେ ଲାଗୁଛି କି ଏତେ ଦିନ ପରିଶ୍ରମର ଫଳ ଆଜି ମିଳିଛି। ଆପଣମାନେ ତ ମୋ ମୁହଁ ଦେଖିକି ଜାଣିପାରୁଥିବେ ଯେ ମୁଁ କେତେ ଖୁସି ଅଛି ଆଜି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।